ମୟୂରଭଞ୍ଜ ଯଶୀପୁର ବ୍ଲକ ସମେତ ଅନ୍ୟ 26ଟି ବ୍ଲକରେ ବେଟି ବଚାଓ ବେଟି ପଢାଓ କର୍ମଶାଳା ଜାରି ରହିଛି। ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ମାନବ ସମ୍ବଳ ମନ୍ତ୍ରଣାଳୟର ଏହା ଯୁଗ୍ମ ପ୍ରୟାସ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲା। ଯଶୀପୁର ବ୍ଲକ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯଶୀପୁର ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଉପାଧ୍ୟକ୍ଷା କନକଲତା ଦାସ, ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ନରୋତ୍ତମ ରଥ, ଶିଶୁ ସୁରକ୍ଷା ପ୍ରଶିକ୍ଷକ ଯଦୁମଣି ମହାନ୍ତ, ଯଶୀପୁର ଆଇସିଡିଏସ୍ ର ସୁପରଭାଇଜର ସୁବାସିନୀ ଘଣା, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅଭିଜିତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବେଟି ବଚାଓ ବେଟି ପଢାଓ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବିଶେଷ କରି ଶିଶୁକନ୍ୟା, ବାଳିକା, କିଶୋରୀମାନଙ୍କ ଭ୍ରୂଣ ହତ୍ୟା ନ କରି ସୁରକ୍ଷିତ ରଖିବା, ବାଳିକାମାନଙ୍କୁ ସମସ୍ତ ଦିଗରେ ସୁରକ୍ଷା, ଶିକ୍ଷା, ସଶକ୍ତିକରଣ, ଦକ୍ଷତା ବିକାଶ ଓ ସହଭାଗିତା ସୁନିଶ୍ଚିତ କରାଇବା ପାଇଁ କର୍ମଶାଳାରେ ପରାମର୍ଶ ଦିଆଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯେତେକ ଯୋଜନା ରହିଛି, ସେ ସମ୍ପର୍କରେ ମଧ୍ୟ ଅତିଥିଗଣ ସୂଚନା ଦେଇଥିଲେ। ଉକ୍ତ କର୍ମଶାଳା କେତେକ କିଶୋରୀ ବାଳିକା ଉପସ୍ଥିତ ଥିବାବେଳେ ଅନ୍ୟ କେତେକ ବିଭାଗୀୟ କର୍ମଚାରୀ, ସରପଞ୍ଚ, ସମିତି ମେମ୍ବର, ସାମାଜିକ କର୍ମୀ ଉପସ୍ଥିତ ରହିଥିଲେ। ଶେଷରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧୁସୂଦନ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।